4 ମାସ ଧରି ମିଳିନି ଦରମା। ପ୍ରତିବାଦରେ ତାଲା ପକାଇ ଧାରଣାରେ ବସିଲେ କର୍ମଚାରୀ। ଦୀର୍ଘ 4 ମାସ ଧରି ମିଳୁନି ପାରିଶ୍ରମିକ ଦରମା। ଦୁର୍ବିସହ ଜୀବନ କାଟୁଛନ୍ତି କର୍ମଚାରୀ। ଏହାର ପ୍ରତିବାଦ କରି ଆଜି କେନ୍ଦ୍ରରେ ତାଲା ପକାଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛନ୍ତି କର୍ମଚାରୀମାନେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଗୁଣୁପୁର ପଥପ୍ରାନ୍ତ ସୁବିଧା କେନ୍ଦ୍ରରେ। ଏଠାରେ 13 ଜଣ କର୍ମଚାରୀ କାର୍ଯ୍ୟରତ ଥିବାବେଳେ 4 ମାସ ହେଲା ଏମାନଙ୍କୁ ଦରମା ପ୍ରଦାନ କରାଯାଇ ନାହିଁ। ରାସ୍ତାରେ ଯାତାୟାତ କରୁଥିବା ଲୋକ ତଥା ଯାନବାହନ ଚାଳକ, ଯାତ୍ରୀଙ୍କ ସୁବିଧା, ବିଶ୍ରାମ ନିମନ୍ତେ ରାଜ୍ୟରେ 39ଟି ଏଭଳି କେନ୍ଦ୍ର ଖୋଲାଯାଇଛି। ପିଏସ୍ଆଇପିଏଲ୍ ନାମକ ଏକ ସଂସ୍ଥା ଦ୍ୱାରା ଏହି କର୍ମଚାରୀମାନଙ୍କୁ ନିଯୁକ୍ତ କରାଯାଇଛି। ତେବେ ସମ୍ପୃକ୍ତ ସଂସ୍ଥାକୁ ସରକାରଙ୍କ ତରଫରୁ ଅର୍ଥ ମିଳିନଥିବାରୁ କର୍ମଚାରୀଙ୍କୁ ଦରମା ଦିଆଯାଇ ପାରିନଥିବା କେନ୍ଦ୍ରର ସୁପରଭାଇଜର ପ୍ରକାଶ କରିଛନ୍ତି। ଅନ୍ୟପକ୍ଷେ କେନ୍ଦ୍ରରେ ତାଲା ପଡ଼ିଥିବାରୁ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି।
ଧାରଣା ଦେବାର କାରଣ ହେଲା, ଆମେ 2018 ମସିହା ସେପ୍ଟେମ୍ବର 1 ତାରିଖରୁ ଏଠୁ ଜଏନିଂ ହେଲୁ। ହେଲେ ସବୁ ମାସରେ ପେମେଣ୍ଟ ମିଳିଯାଉଥିଲା ଠିକ୍, କିନ୍ତୁ ଏବେ 4 ମାସ ହେଲା ଦରମା ଆମକୁ ମିଳିନି। ଯେହେତୁ ଆମେ ଶୁଣୁଛୁ ଯେ ଗଭର୍ଣ୍ଣମେଣ୍ଟ ଆମେ ଠିକା କମ୍ପାନୀକୁ ପଇସା ଦେଇନଥିବାରୁ ସେଥିପାଇଁ ଆମକୁ ଦରମା ଦେଇପାରୁନାହିଁ କମ୍ପାନୀ।
ଏବେ 4 ମାସ ହେଲାଣି।
ଏବେ 4 ମାସ ହେଲା ଆମେ ଦରମା ପାଇନୁ। ସେଥିପାଇଁ ଆମକୁ ବହୁତ ଅସୁବିଧା ହେଉଛି। ସେଥିପାଇଁ ଆମେ ଆଜି ସେଣ୍ଟର ବନ୍ଦ କରୁଛୁ। ଟୋଟାଲ୍ ଓଡ଼ିଶାର ସବୁ ସେଣ୍ଟର ଆଜି ବନ୍ଦ ଅଛି।
ଆମ ଦରମା ଯେ ପର୍ଯ୍ୟନ୍ତ ଦିଆଯାଉ ନାହିଁ, ସେ ପର୍ଯ୍ୟନ୍ତ ଆମେ ଷ୍ଟ୍ରାଇକ୍ କରିବୁ। ସେଠି ପର୍ଯ୍ୟନ୍ତ ଆମ ଷ୍ଟ୍ରାଇକ୍ ଚାଲିବ, ତାଲା ଚାଲିବ। ଗାଡ଼ି ମଟର ସବୁ ଯାନବାହନ କାହାକୁ ବି ଭିତରକୁ ଏଣ୍ଟ୍ରି କରିବୁନି। ଷ୍ଟ୍ରାଇକ୍ ଚଲେଇବୁ। ପୁରା 4 ମାସର ଦରମା ପେମେଣ୍ଟ କରିବାକୁ ପଡ଼ିବ।
ଗୁଣୁପୁରରୁ ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଏନ୍ଏକୁ ସବସ୍କ୍ରାଇବ୍ କରନ୍ତୁ।